ସୋସିଆଲ ମିଡିଆରେ କଥା ହେବା ସମୟରେ ଝିଅମାନଙ୍କୁ ପଠାଉଛନ୍ତି କି ରେଡ୍ ହାର୍ଟ ଇମୋଜି? ତେବେ ଜେଲ୍ ଯିବା ପାଇଁ ରେଡି ହୋଇଯାଆନ୍ତୁ। କେହି ବି ଏଭଳି ଭୁଲ କଲେ ସେଥିପାଇଁ କିଛି କ୍ଷମା ମିଳିବ ନାହିଁ, ବରଂ ଜିରୋ ଟଲେରାନ୍ସ ନୀତି ଅନ୍ତର୍ଗତ ମିଳିବ ଜେଲ୍ ଦଣ୍ଡ ଆଉ ଦେବାକୁ ପଡ଼ିବ ଲକ୍ଷାଧିକ ଟଙ୍କାର ଜରିମାନା। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆ ଆଉ ତାର କ୍ରେଜ୍ ଦିନକୁ ଦିନ ଯେତେ ବଢ଼ୁଛି, ଏହାକୁ ନେଇ ନୂଆ ନିୟମ ବି ଲାଗୁ ହେଉଛି। ଏବେ ସମସ୍ତେ ଯେହେତୁ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି, ତେଣୁ ନୂଆ ନିୟମ ସମ୍ପର୍କରେ ବି ଜାଣି ରଖନ୍ତୁ। ଏବେ ଆପଣ ଯଦି କାହାକୁ ଇମୋଜି ପଠାଉଛନ୍ତି, ତେବେ ଆଉ କିଛି ଶୁଣାଶୁଣି ନାହିଁ, ସିଧା ଜେଲ୍ ଯିବେ। ଆପଣ କହିବେ, ଏବେ ଆମେ ଯାହା ଲେଖି ନପାରୁ ତାହା ଆମେ ଇମୋଜି ଦ୍ୱାରା ଅନ୍ୟକୁ ଜଣାଇଥାଉ, କିନ୍ତୁ ଏବେ ଆଉ ସେମିତି ସୁବିଧା ମିଳିବ ନାହିଁ। ଏମିତି କରୁଥିଲେ ସିଧା ଜେଲ୍ ଯିବେ ଆଉ ଟଙ୍କା ମଧ୍ୟ ଗଣିବେ। ବିଶେଷ କରି ଯଦି ଆପଣ ହାର୍ଟ ଇମୋଜି କାହାକୁ ପଠାଉଛନ୍ତି, ସେ ବି କୌଣସି ଝିଅକୁ ଯଦି ପଠାଉଛନ୍ତି, ତେବେ ଜେଲ୍ ଦଣ୍ଡ ଭୋଗିବେ। ଜାଣନ୍ତୁ କ'ଣ ପାଇଁ ଆଉ କେଉଁଠି ଏଭଳି ନିୟମ ଲାଗୁ ହୋଇଛି। ସାଉଦି ଆରବର କଠୋର ନିୟମ ବିଷୟରେ ଆପଣ ଶୁଣିଥିବେ। ଏହି ନିୟମ ଆରବ ଦେଶରେ ଲାଗୁ ହୋଇଛି, ଯେଉଁଠି ଅନେକ ଭାରତୀୟ ଯାଇ ମଧ୍ୟ ରହୁଛନ୍ତି। ଆପଣମାନଙ୍କ ଭିତରୁ ଯଦି କେହି ସେଠାରେ ରହୁଛନ୍ତି, ତେବେ ଏହି ନିୟମ ବିଷୟରେ ଜାଣି ନିଅନ୍ତୁ। ସେଠାରେ ରହି ଯଦି ଆପଣ କାହାକୁ ଫୋନରେ ହାର୍ଟ ଇମୋଜି ପଠାଉଛନ୍ତି, ତେବେ ଜେଲ୍ ଯିବେ। ଯଦି ଏହା ସମ୍ପର୍କରେ ଜାଣିନାହାନ୍ତି, ଭିଡ଼ିଓ ଦେଖି ଜାଣି ନିଅନ୍ତୁ। କୁୱେତ ଓ ସାଉଦି ଆରବର କଠୋର ନିୟମ ବିଷୟରେ ତ ଆପଣ ଶୁଣିଥିବେ। ଯଦିଓ ଏହି କଠୋର ନିୟମଗୁଡ଼ିକ ଅପରାଧ କରୁଥିବା ବ୍ୟକ୍ତିଙ୍କ ପାଇଁ ରହିଥାଏ, କିନ୍ତୁ ଏବେ ଏଠି ରୁଟିନ୍ ଲାଇଫରେ ମଧ୍ୟ କିଛି ଭୁଲ କଲେ ଆପଣଙ୍କ ଉପରେ ଏକଦମ ଭାରି ପଡ଼ିପାରେ। ସାଉଦି ଆରବରେ ଯଦି ଆପଣ ହ୍ୱାଟ୍ସଆପ୍ରେ ନାଲି ରଙ୍ଗର ହାର୍ଟ ଇମୋଜି କାହାକୁ ପଠାଇବାର ଭୁଲ କରି ବସନ୍ତି, ତ ଆପଣମାନଙ୍କୁ ଜେଲ୍ ମଧ୍ୟ ହୋଇପାରେ। ଏଥିସହିତ ଲକ୍ଷାଧିକ ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ଲାଗିପାରେ। କୁୱେତ ଏବଂ ସାଉଦି ଆରବରେ ମହିଳାଙ୍କୁ ହାର୍ଟ ଇମୋଜି ପଠାଇଲେ ମିଳିବ ଜେଲ୍ ଦଣ୍ଡ। ହ୍ୱାଟ୍ସଆପ୍ରେ ମହିଳା କିମ୍ବା ଯୁବତୀଙ୍କୁ ହାର୍ଟ ଇମୋଜି ପଠାଇବା ଅପରାଧ ବୋଲି ଧରାଯିବ। ଏହାର ଅବମାନନା କଲେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। କୁୱେତରେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହ 2000 କୁୱେତ ଦିନାର ଜରିମାନା ଦେବାକୁ ପଡ଼ିବ। ସେହିପରି ସାଉଦି ଆରବରେ ହାର୍ଟ ଇମୋଜି ପଠାଇଲେ ଜେଲ୍ ଦଣ୍ଡ ସହ 10,000 ସାଉଦି ରିଆଲ ଜରିମାନା ଦେବାକୁ ପଡ଼ିବ। ସାଉଦି ଆରବରେ ଆଣ୍ଟି ଫ୍ରଡ୍ ଆସୋସିଏସନର ସଦସ୍ୟ ଅଲ୍ ମୁଆତାଜ କହିଛନ୍ତି, ହ୍ୱାଟ୍ସଆପ୍ରେ ରେଡ୍ ହାର୍ଟ ଇମୋଜି ପଠାଇବା ଏକ ବଡ଼ ଅପରାଧ। ସାଉଦି ଆରବରେ IT ନିୟମ ବହୁତ କଡ଼ାକଡ଼ି ରହିଛି। ଏଠାରେ କାହାକୁ ହାର୍ଟ ଇମୋଜି ପଠାଇବା ଯୌନ ଉତ୍ପୀଡ଼ନ ଅପରାଧ ହିସାବରେ ଗଣାଯାଏ। ତେଣୁ ଯଦି କେହି କାହାକୁ ଏମିତି ଇମୋଜି ପଠାଇ ଦିଏ ଆଉ ସାମ୍ନା ଲୋକ ଏନେଇ ଅଭିଯୋଗ ଯଦି କରେ, ତେବେ ଏହା ଉତ୍ପୀଡ଼ନ ଅପରାଧ ଶ୍ରେଣୀରେ ଆସିଯିବ। ଏଠାରେ ଏହି ପ୍ରକାର ଅପରାଧକୁ ନେଇ ଜିରୋ ଟଲେରାନ୍ସ ନୀତି ବେଶ୍ କଠୋର ରହିଛି। ସାଉଦି ଆରବରେ ଏଭଳି ଅପରାଧ ପାଇଁ କିଛି କ୍ଷମା ନାହିଁ। ଜିରୋ ଟଲେରାନ୍ସ ନୀତି ଅନ୍ତର୍ଗତ ଦୋଷୀଙ୍କୁ ଶୀଘ୍ର ଦଣ୍ଡ ମଧ୍ୟ ଦିଆଯିବ। Bureau report, K news Odisha.